ବିହାରରୁ ଉତ୍ତରପ୍ରଦେଶକୁ ଶିଶୁ ଚାଲାଣ। 35 ଜଣଙ୍କୁ ଉଦ୍ଧାର କଲା ଶିଶୁ ଆୟୋଗ। ଉଦ୍ଧାର ହୋଇଥିବା ଶିଶୁଙ୍କ ବୟସ 4ରୁ 12 ବର୍ଷ। ପୁଣି ଥରେ ଅଶାନ୍ତ ହୋଇଉଠିଛି ମଣିପୁର। ଦୁଇ ଯବାନ ସହିତ କେନ୍ଦ୍ରୀୟ ରିଜର୍ଭ ଫୋର୍ସ ଯବାନଙ୍କ ଉପରକୁ ହୋଇଥିଲା ଅତର୍କିତ ଆକ୍ରମଣ। ଦେଶର ଚାରି ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାକୁ ମିଳିଲା ଧମକ। ଇମେଲ ମାଧ୍ୟମରେ ମିଳିଛି ଧମକ। କୋଲକାତା ବିମାନ ବନ୍ଦର ସମେତ ଚାରୋଟି ବିମାନ ବନ୍ଦରରେ ଲାଗିଛି ବୋମା। ପୁଣି ଲାଲ ସାଗରରେ ତାଣ୍ଡବ କଲେ ହୁତି ବିଦ୍ରୋହୀ। ଭାରତ ଆସୁଥିବା ତେଲ ଟ୍ୟାଙ୍କର ଉପରକୁ ମିସାଇଲ ମାଡ଼। ରାସ୍ତାରେ ଷ୍ଟଣ୍ଟ କରିବା ପଡ଼ିଲା ମହଙ୍ଗା। ଯୁବକ ଯୁବତୀ ହେଲମେଟ ପିନ୍ଧି ନଥିବାରୁ ହେଲେ ଗିରଫ। ସୋସିଆଲ ମିଡିଆରେ ଭିଡିଓ ହୋଇଥିଲା ଭାଇରାଲ। ଆପ୍ର ନେତୃତ୍ୱ ନେବେ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା। ଆମ୍ ଆଦମୀ ପାର୍ଟି ତରଫରୁ ମିଳିଲା ବଡ଼ ଦାୟିତ୍ୱ। ଏବେ କରିବେ ନିର୍ବାଚନୀ ପ୍ରଚାର। ପୁରା ଦେଶ ଚାହୁଁଛି ମୁଁ ରାଜନୀତିରେ ଯୋଗ ଦିଏ, ଏଭଳି କହିଲେ ରବର୍ଟ ଭଦ୍ରା। ଆମେଥି ସଂସଦୀୟ ଆସନରୁ ଲଢ଼ିବାକୁ ରହିଛି ଇଚ୍ଛା। ନେନ୍ତଲା ଜଙ୍ଗଲରେ ଲାଗିଲା ନିଆଁ। ଜନବସତି ହେଲେ ଅସ୍ତବ୍ୟସ୍ତ। ହେଲିକପ୍ଟରରେ ନିଆଁ ଲିଭେଇବାକୁ ଉଦ୍ୟମ ଜାରି। ଭାରତକୁ ଖୁବ୍ ଶୀଘ୍ର ଆସୁଛି ଏୟାର ଟ୍ୟାକ୍ସି। ଦିଲ୍ଲୀରୁ ଗୁରଗାମକୁ ଲାଗିବ ମାତ୍ର 7 ମିନିଟ୍। କନ୍ଦେଇବ ଆହୁରି 5 ଦିନ। 2 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। 43 ଡିଗ୍ରୀ ଉପରେ ରହିଛି 12 ସହର।